ଦେଖନ୍ତୁ, ବିଜୁ ଜନତା ଦଳରେ ଏବେ ନେତୃତ୍ୱ ସଙ୍କଟ ପଡ଼ିଛି। ମାନେ ଏ ନେତୃତ୍ୱ ସଙ୍କଟ ବିଗତ 25 ବର୍ଷରେ ବି କେବେ ଦେଖାଦେଇନଥିଲା ଯେ ନବୀନ ବାବୁଙ୍କୁ ପ୍ରଥମ ଥର ପାଇଁ ବିଜେଡ଼ିରେ ଗୋଟେ ବହୁତ ନେତାମାନଙ୍କ ଦ୍ୱାରା ଓପନ୍ ଚ୍ୟାଲେଞ୍ଜ ହେଉଛି। ଦେଖନ୍ତୁ, ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ଆସିଲା, ସେତେବେଳେ ପ୍ରଥମେ ଆସିଥିଲା ଯେବେ ଜେପିସିକୁ ଯିବା ପୂର୍ବରୁ ସେ ସେପ୍ଟେମ୍ବର ମାସରେ ନିଜେ ନବୀନ ବାବୁ ଗଣମାଧ୍ୟମରେ କହିଥିଲେ, ତାଙ୍କ ବିଜୁ ଜନତା ଦଳର ଅଫିସିଆଲ ପ୍ରେସ୍ ରିଲିଜ୍ ଥିଲା ଯେ ଆମେ ୱାକଫ ବୋର୍ଡ଼କୁ ବିରୋଧ କରିବୁ। କିନ୍ତୁ ଯେତେବେଳେ ବିଲ୍ ଆସୁଛି, ବିଜୁ ଜନତା ଦଳ ହ୍ୱିପ୍ ଜାରି କରିପାରିଲା ନାହିଁ। ଆର ମାନେ ହେଲା ଯେ ନବୀନ ବାବୁଙ୍କ ମନରେ ଭୟ ରହିଲା ଯେ ହ୍ୱିପ୍ ଜାରି କଲେ ଆମ ରାଜ୍ୟସଭା ସାଂସଦମାନେ ହୁଏତ ସେ ହ୍ୱିପ୍କୁ ମାନିବେ ନାହିଁ। ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ତାଙ୍କ ରାଜ୍ୟସଭା ସାଂସଦଙ୍କ ଉପରେ ଏବଂ ନବୀନ ବାବୁଙ୍କର ତାଙ୍କ ଦଳ ଉପରେ ଆଉ ସେ ପୂର୍ବ କର୍ତ୍ତୃତ୍ୱ ବା ପୂର୍ବ କମାଣ୍ଡ ଆଉ ନାହିଁ। ସେ ଯେଉଁ ନିରବଚ୍ଛିନ୍ନ ଦଖଲ ଥିଲା ବିଜୁ ଜନତା ଦଳ ଉପରେ ନବୀନ ପଟ୍ଟନାୟକଙ୍କର ଆଉ ଭିକେ ପାଣ୍ଡିଆନଙ୍କର, ତାହା ଆଉ ନାହିଁ ବୋଧହୁଏ। ଏବଂ ଏକ ତ ନବୀନ ବାବୁ ହ୍ୱିପ୍ ଜାରି କରିପାରିଲେ ନାହିଁ, କାରଣ ହ୍ୱିପ୍କୁ ତାଙ୍କ ମନରେ ଭୟ ରହିଲା ଯେ ହ୍ୱିପ୍କୁ ରାଜ୍ୟସଭା ସାଂସଦମାନେ ମାନିବେ ନାହିଁ। ଏବଂ ତାଙ୍କୁ କହିଲେ ଯେ ବିବେକ ଅନୁସାରେ ଭୋଟ ଦିଅ। ଏବଂ ଗୋଟିଏ ଦଳ ରାଜ୍ୟସଭାରେ ଦୁଇଟା ବିବେକ ଦେଖାଇଲା, ଦୁଇ ଫାଳ ହେଇଗଲା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ। ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ଯେଉଁଭଳିଆ ହାଇ ଡ୍ରାମା ଚାଲିଲା ଯେ ତାଙ୍କ ଦଳର ବରିଷ୍ଠ ନେତାମାନେ ବୈଠକ କଲେ ଆଉ ଯାଇକରି ଭେଟିଲେ ନବୀନ ବାବୁକୁ। ମୁଁ ଆଶ୍ଚର୍ଯ୍ୟ ହେଉଛି, ତ ଭେଟିଥିବେ ମାନେ ସବୁ କଥା ତ ନବୀନ ବାବୁକୁ ଜଣେଇଥିବେ, ପୁଣି ପ୍ରତାପ ଜେନା ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଆଜି ଚିଠି ଲେଖୁଛନ୍ତି କାହିଁକି? ତା ମାନେ ବୋଧ ହୁଏ ଗତକାଲି ଯେଉଁ ଭେଟିଲେ ସେମାନେ ନବୀନ ବାବୁଙ୍କୁ, ନବୀନ ବାବୁ ବୋଧେ ତାଙ୍କ କଥା ଶୁଣିଲେ ନାହିଁ ବା ନବୀନ ବାବୁ ବୋଧେ ତାଙ୍କୁ ବସିବାକୁ ଚୌକି ଦେଲେ କି ତାଙ୍କ କଥା ଶୁଣିଲେ କି ନାହିଁ, ତାହା ମଧ୍ୟ ସନ୍ଦେହ ହେଉଛି ଆମର। ଆଜି ପ୍ରତାପ ଜେନା ଚିଠି ନବୀନ ବାବୁକୁ ଲେଖିନାହାନ୍ତି, ପ୍ରତାପ ଜେନା ଚିଠି ଲେଖିକିରି ଗଣମାଧ୍ୟମକୁ ସୂଚେଇଛନ୍ତି ଯେ ଦେଖ, ନବୀନ ବାବୁକୁ ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ। ଏବଂ ଯେଉଁ କଥା କାଲି ଆଲୋଚନାରେ ସମାଧାନ ହେବାର ଥିଲା ତାଙ୍କ ଦଳ ଭିତରେ, ସେ କଥା ଆଜି ପ୍ରତାପ ଜେନା ଚିଠି ଲେଖିବା ଯାଏଁ ଗଲା କାହିଁକି? ତ ଏଇ କଥା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ଭିତରେ ଏବେ ତାଙ୍କ ବରିଷ୍ଠ ନେତୃତ୍ୱମାନେ ନବୀନ ବାବୁଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି, ନବୀନ ବାବୁଙ୍କ ବିରୋଧରେ ଖୋଲାଖୋଲି ସମାଲୋଚନା ଆରମ୍ଭ କଲେଣି। ଏବଂ ଆପଣ ଭାବନ୍ତୁ, ସେ ସସ୍ମିତ ବାବୁ ହୁଅନ୍ତୁ, ଯିଏ ସମର୍ଥନ କରିଛି ବା ଯିଏ ବିରୋଧ କରିଛି, ସିଏ କ'ଣ ବିନା ନବୀନ ବାବୁଙ୍କ ବା ବିନା ବିଜୁ ଜନତା ଦଳ ନିର୍ଦ୍ଦେଶରେ କରିଥିବ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆମ ମନରେ ବି ଅଛି। ଏବଂ ଯଦି ସେମାନେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମାନିଛନ୍ତି, ତାହେଲେ ଏଇ ଯେଉଁ ବରିଷ୍ଠ ନେତାମାନେ ବୈଠକ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି ଯେ କାହିଁକି ୱାକଫକୁ ବିରୋଧ ହେଲା, ଇଏ ତ ସିଧାସଳଖ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ହେଉଛି। ତେଣୁ ବିଜୁ ଜନତା ଦଳ ଯେଉଁ ନିର୍ବାଚନ ହାରିବା ପରେ ଯେଉଁ ସ୍ଥିତିକୁ ଯାଇଥିଲା, ଏବେ ସେମାନେ ଆହୁରି ସଙ୍ଗୀନ ସ୍ତରକୁ ଗଲେଣି। ତାଙ୍କ ଦଳ ଭିତରେ ଶୃଙ୍ଖଳା, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଏବଂ ତାଙ୍କ ବରିଷ୍ଠ ନେତାମାନଙ୍କ ଭିତରେ ଥିବା ଅସନ୍ତୋଷ ଏବେ ଉଗ୍ର ରୂପ ଧାରଣ କଲାଣି ଏବଂ ଯାହା ପ୍ରତିଫଳିତ ହୋଇଛି ରାଜ୍ୟସଭାରେ ୱାକଫ ବିଲ୍ରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକରି। ଦେଖନ୍ତୁ, ରାଜନୀତିରେ ମେଣ୍ଟରେ ସରକାର କରିବା, କଂଗ୍ରେସ ଦଳ ତ ଦେଶରେ ପାଖାପାଖି 20ରୁ 25 ଦଳ ସାଙ୍ଗେ ମେଣ୍ଟରେ ସରକାର ଅଛି। ବିଜୁ ଜନତା ଦଳ ସାଙ୍ଗରେ ଆମର 2000ରୁ 2009 ମସିହା ସାଙ୍ଗେ ମେଣ୍ଟ ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣ ଗତ ବିଧାନସଭା, ଯେଉଁ ଚଳିତ ବିଧାନସଭା ଯେଉଁଟା ସଦ୍ୟ ସମାପିତ ହେଲା, ସେଥିରେ ଆପଣ ଦେଖିଥିବେ କଂଗ୍ରେସ ଯାହା କହୁଥିଲା ବିଜୁ ଜନତା ଦଳ ସେୟା କରୁଥିଲା, ବିଜୁ ଜନତା ଦଳ ଯାହା କହୁଥିଲା କଂଗ୍ରେସ ତାକୁ ସମର୍ଥନ କରୁଥିଲା। ଯେତେବେଳେ କଂଗ୍ରେସର ବିଧାୟକମାନେ ଏ ପେଁକାଳି ବଜେଇ, ଘଣ୍ଟ ବଜେଇ, ବାଚସ୍ପତିଙ୍କ ଆଗରେ ଅଶୋଭନୀୟ ଆଚରଣ ଦେଖେଇ, ବିଶୃଙ୍ଖଳା ଦେଖେଇ ଯେତେବେଳେ ନିଲମ୍ବିତ ହେଲେ, ତାଙ୍କ ପାଇଁ କେଉଁ ଦଳ ଓକିଲାତି କରୁଥିଲା? ବିଜୁ ଜନତା ଦଳ କରୁଥିଲା। ତାମାନେ ତ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଏମାନେ ବିଧାନସଭାରେ ଗୋଟିଏ ପକ୍ଷରେ ଅଛନ୍ତି। ଏବଂ ଯେବେ ଆପଣ ରାଜ୍ୟରେ ଜାଣିଥିବେ, ସେ ଚିଟଫଣ୍ଡ ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ଏସବୁ ଯେତେବେଳେ ଓଡ଼ିଶାରେ ହେଇଥିଲା, ସେତେବେଳେ ରାଜ୍ୟରେ କାହା ସରକାର ଥିଲା, କେନ୍ଦ୍ରରେ କାହା ସରକାର ଥିଲା? ଓଡ଼ିଶାରେ ଯେଉଁ ଚିଟଫଣ୍ଡ କମ୍ପାନୀମାନେ ବିଜୁ ଜନତା ଦଳର ପ୍ରୋତ୍ସାହନରେ ଓଡ଼ିଶାକୁ ଲୁଟ୍ କରୁଥିଲେ, ସେମାନଙ୍କ ପାଖରେ ଖଣ୍ଡେ ଖଣ୍ଡେ RBI, ministry of ଫାଇନାନ୍ସର ଖଣ୍ଡେ ଖଣ୍ଡେ କାଗଜ ଥିଲା। ସେ କାଗଜ କିଏ ଦେଇଥିଲା? କଂଗ୍ରେସର ୟୁପିଏ ସରକାର ସମୟରେ ଦେଇଥିଲା। ଆପଣ ଟାଇମ୍ ଲାଇନ୍କୁ ଯାଆନ୍ତୁ, 2004, 5, 6, 7ରୁ ନେଇକରି ଅପ୍ ଟୁ 2013 ପର୍ଯ୍ୟନ୍ତ ଓଡ଼ିଶାରେ ଖଣି ଦୁର୍ନୀତି ହେଇଛି, ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଇଛି। ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ତାଙ୍କ ପ୍ରୋତ୍ସାହନରେ ଏସବୁ ଚାଲୁଥିଲା।
ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଓଡ଼ିଶାକୁ ଯଦି ବାସ୍ତବରେ କିଏ ଲୁଟ୍ କରିଛି, ଇଏ ବିଜେଡି ଆଉ କଂଗ୍ରେସ। ଆପଣ ଖଣି ଦୁର୍ନୀତି ହେଉ ବା ଚିଟଫଣ୍ଡ ଦୁର୍ନୀତି ହେଉ, ଖଣି ଦୁର୍ନୀତିରେ ଆଇବିଏମ୍ ଥିଲା, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ, ଯାହାର କାମ ଖଣିକୁ ଜଗିବା, ସେସବୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ନେତୃତ୍ୱାଧୀନରେ ପରିଚାଳିତ ସଂସ୍ଥା ଆଇବିଏମ୍, ସେ ଚୁପ୍ ରହିଲା ଯେଉଁ ସମୟରେ ଖଣି ଦୁର୍ନୀତି ହେଲା। ଚିଟଫଣ୍ଡ ବେଳେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆଉ ଆରବିଆଇ, ଇଏ କେନ୍ଦ୍ର ସରକାରଙ୍କ ସଂସ୍ଥା, ଓଡ଼ିଶାରେ ବେଧଡ଼କ ଚିଟଫଣ୍ଡ ଲୁଟ୍ ହେଉଛି, କଂଗ୍ରେସ ସରକାର ସେଠି ଚୁପ୍ ବସିଥିଲା। ତେଣୁ ଇଏ କଂଗ୍ରେସ ଆଉ ବିଜେଡ଼ିର ମିଳିତ ଯେଉଁ ଷଡ଼ଯନ୍ତ୍ର, ମିଳିତ ଯେଉଁ ଓଡ଼ିଶାକୁ ଲୁଟ୍ କରିବାର ଯେଉଁ ଷଡ଼ଯନ୍ତ୍ର, ଇଏ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଶାସନରୁ ଗଲା ପରେ ଏବେ ବିଜେଡ଼ି ଆଉ କଂଗ୍ରେସ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କିଏ 2 ନମ୍ବର ବିରୋଧୀ ଦଳର ଦେଖେଇବ। କେଉଁଠି ନା କେଉଁଠି କଂଗ୍ରେସ ଦଳ ବିଜୁ ଜନତା ଦଳ ସାହାଯ୍ୟ ନେଉଛି ଆଉ ବିଜୁ ଜନତା ଦଳ କଂଗ୍ରେସ ଦଳ ସାହାଯ୍ୟ ନେଉଛି। ଏକଥା ଓଡ଼ିଶା ଲୋକ ସ୍ପଷ୍ଟ। ଏ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯେଉଁ ଆଚରଣ, ଆକୁ ଲୋକ ଜାଣିସାରିଛନ୍ତି।